Mayurbhanj MP Bisheswar Tudu condemned activities of BJD party at press conference. Let us see what he is saying.
ଆଜି ଆମର ଆଦର୍ଶ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମର ଦୁଇଟା ବିନ୍ଦୁ ଉପରେ ଥିଲା। ପ୍ରଥମ କଥା ହେଉଛି, ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯେଉଁ ନାମକୁ ପରିବର୍ତ୍ତନ କରିକିରି ସରକାର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ନାମରେ ପରିଣତ କଲେ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଏଇଟା ମୟୂରଭଞ୍ଜ ପାଇଁ ଗର୍ବର କଥା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନର୍ଥ ଓଡ଼ିଶା ୟୁନିଭର୍ସିଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଯଦି ସେମାନେ କରିଥାନ୍ତେ, ନାମଟା ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ବାସ୍ତବରେ ଏ ସରକାର, ବିଜେଡ଼ି ସରକାର, ମୟୂରଭଞ୍ଜର ରାଜ ପରିବାର ପ୍ରତି ତାଙ୍କର ଦରଦ ଅଛି। କିନ୍ତୁ ତାଙ୍କର ଦରଦ ନାହିଁ ବୋଲିକିରି ଏଠି ସ୍ପଷ୍ଟ ହେଇଯାଉଛି ଯେ ଏକ ତ ବିଳମ୍ବରେ କଲେ ଏବଂ ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ଅଛି ଏଠି 150ତମ, ତାକୁ ମଧ୍ୟ ବିଲକୁଲ ସେ କେବଳ ସେ ଫୁଲମାଳ ଦେଇକି ରଖିଦେଲେ। ତାକୁ ସପ୍ତାହ କ'ଣ କି ଗୋଟେ ଦିନ ବି ଗୋଟେ କାର୍ଯ୍ୟକ୍ରମ କିଛି ରଖିପାରିଲେ ନାହିଁ। ତେଣୁ ଇଏ କେବଳ ଗୋଟେ ଶସ୍ତା ରାଜନୀତି କରିକିରି କାଲି ଯେଉଁ ରାଲି କଲେ ଏବଂ ବାହାବା ନେଉଛନ୍ତି, ଆଗାମୀ ଦିନର ଇଏ କେବଳ ଅର୍ବାନ ଇଲେକ୍ସନ୍ ଏବଂ ପଞ୍ଚାୟତ ଇଲେକ୍ସନ୍ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ନାଟକ, ତା ଛଡ଼ା ଆଉ କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ବିଜୁ ପକ୍କା ଘର ନାଁରେ ସେ ଯେଉଁ ଷ୍ଟିକର ମରା ଚାଲିଛି, ସିଏ ବି ଗୋଟେ ପ୍ରକାର ଲଜ୍ଜାଜନକ କଥା ଏବଂ ହାସ୍ୟାସ୍ପଦ କଥା। ଆରେ, ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ହଜାର ହଜାର କୋଟି ଟଙ୍କା ସେ ପଠାଉଛନ୍ତି ସାଧାରଣ ଜନତାଙ୍କୁ ଗୋଟିଏ ଛାତ ଘରଟିଏ ପାଇଁ। କିନ୍ତୁ ଏମାନେ ଆଗରୁ ବି ଅଭ୍ୟାସ ଅଛି ତାଙ୍କର ଯେ କେନ୍ଦ୍ର ଯୋଜନାକୁ କେମିତି ହାଇଜାକ୍ କରିବେ। ଠିକ୍ ସେଇଭଳିଆ ପ୍ରଧାନମନ୍ତ୍ରୀ ଆବାସଟାକୁ ମଧ୍ୟ ପୁରା ମାତ୍ରାରେ ନ ଲେଖିକି ପ୍ର ଆ କ'ଣ ଲେଖିଦେଇକରି ବିଜୁ ପଟ୍ଟନାୟକଙ୍କର ମୁଣ୍ଡ ଲଗାଉଛନ୍ତି। ୟାଠାରୁ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା କ'ଣ? ଇଏ କଥା କିନ୍ତୁ ଜନସାଧାରଣ ବା ହିତାଧିକାରୀ ଜାଣିସାରିଛନ୍ତି। ଏମାନେ ଯେତେ ଚେଷ୍ଟା କଲେ, ଛନ୍ଦ କପଟ କଲେ ମଧ୍ୟ ଏ ବୈତରଣୀ ପାର ହେଇପାରିବେ ନାହିଁ। ତାର କାରଣ ସାଧାରଣ ଜନତା ତାଙ୍କୁ ବିରୋଧ କରିବାକୁ ଆରମ୍ଭ କଲେ।
ଭାଇ, ଆଗରୁ ଯେମିତି 108 ଉପରେ ଲେଖା ହେଇଥିଲା।
ଠିକ୍ କହୁଛି, ଗୁଡ଼ାଏ ଜିନିଷ ଅଛି। ଯେମିତି 108 ଉପରେ ଯେତେବେଳେ ଧରା ପଡ଼ିଗଲେ, ସେତେବେଳେ ଧୀରେ ଛୋଟିଆ କରି ଲେଖିଛନ୍ତି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ତାଙ୍କୁ ଲଜ୍ଜା ଲାଗୁଛି, ମାନେ ବଡ଼ ବଡ଼ ଅକ୍ଷର ଲେଖିବାକୁ ଲଜ୍ଜା ଲାଗୁଛି। ଅଥଚ ତାଙ୍କର କିଛି ଫଣ୍ଡିଂ ନାହିଁ, ପଇସା ନାହିଁ, କେନ୍ଦ୍ର ଯୋଜନା ଉପରେ ବଡ଼ ବଡ଼ ଅକ୍ଷରରେ ବିଜୁ ପଟ୍ଟନାୟକର ସେ ମୁଣ୍ଡ ବି ଲଗେଇ ଦେଉଛନ୍ତି। ତେଣୁ ଏ କଥା କରନାଯାଉ। ତାର କାରଣ ଲୋକ ସବୁ ଜାଣିସାରିଲେଣି। ଦୀପ ଲିଭିଲା ବେଳକୁ ଯେମିତି ହୁକିରି ଜଳେ, ଇଏ ଠିକ୍ ସେଭଳିଆ ବିଜେଡ଼ି ଯେତେବେଳେ ବିଲୟ ହେବାକୁ ଯାଉଛି, ସେଇଥିପାଇଁ ଆଙ୍କର ଏଇସବୁ ନାଟକ। ମୁଁ ଖାଲି ଅତୀତରେ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ, ଏ ବିଜେଡ଼ି ମଧ୍ୟ ଆଗାମୀ ଦିନରେ ବିଲୟ ହୋଇଯିବ। ଏଇଟା ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
Reported by Deepak Panigrahi from Mayurbhanj, Oding News.